ଚଳିତ ଏପ୍ରିଲ ମାସ 6 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ଐତିହାସିକ ଶ୍ରୀରାମ ନବମୀ ଆଖଡ଼ା ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବାକୁ ରାଜ୍ୟ ପୋଲିସ ଡିଜି ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ ସ୍ଥାନୀୟ ପୋଲିସ ଥାନାରେ ସୁନ୍ଦରଗଡ଼ ଜିଲ୍ଲା ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ ଓ ସ୍ଥାନୀୟ ପୋଲିସ ଅଧିକାରୀଙ୍କ ସହିତ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଡିଜି ଶ୍ରୀ ଖୁରାନିଆ ରାଜଗାଙ୍ଗପୁର ଥାନାରେ ପହଞ୍ଚିବା ପରେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ, ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର, ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର, ଟ୍ରେନି ଆଇପିଏସ୍ ଅନନ୍ୟା ଅବସ୍ତି, ଅତିରିକ୍ତ ଏସ୍ପି ଶାନ୍ତା ନୂତନ ସମଦ, ମହେନ୍ଦ୍ର ମୁର୍ମୁ, ଏସ୍ଡିପିଓ ବିଭୂତି ଭୂଷଣ ଭୋଇ, ରାଜଗାଙ୍ଗପୁର ଥାନାଧିକାରୀ ମନୋରଞ୍ଜନ ପ୍ରଧାନଙ୍କ ସହ ବିଏସ୍ଏଫ୍ ଓ ସ୍ଥାନୀୟ ବିଭିନ୍ନ ଥାନାର ଅଧିକାରୀମାନଙ୍କ ସହ ଏକ ରୁଦ୍ଧ ଦ୍ୱାରା ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିବା ପରିଲକ୍ଷିତ ହୋଇଛି।
ଆଜି ମୁଁ ନର୍ଦର୍ନ ରେଞ୍ଜ ଏବଂ ୱେଷ୍ଟର୍ଣ୍ଣ ରେଞ୍ଜର ଏରିଆ ବୁଲିବା ପାଇଁ ଆସିଛି। ରାମନବମୀର ଯେଉଁ ପୁଲିସ ବନ୍ଦୋବସ୍ତ କରାଯାଉଛି ବିଭିନ୍ନ ଜାଗାରେ, ସେଇଟା ଦେଖିବା ପାଇଁ ଆସିଛି। ଏବେ ମୁଁ ରାଜଗଙ୍ଗପୁରରେ ଅଛି। ରାଜଗଙ୍ଗପୁରର ଯେଉଁ ଆମର ଆରେଞ୍ଜମେଣ୍ଟଟା କରାଯାଇଛି, ଯେଉଁ ଫୋର୍ସ ଡିପ୍ଲୟମେଣ୍ଟ କରାହେଉଛି, କ'ଣ କ'ଣ ପଦକ୍ଷେପ ନିଆଯାଇଛି, ସେସବୁ ବିଷୟରେ ମୁଁ ଡିଆଇଜି ୱେଷ୍ଟର୍ଣ୍ଣ ରେଞ୍ଜ, ଏସ୍ପି ସୁନ୍ଦରଗଡ଼ ଓ ତାଙ୍କର ଅଫିସରମାନଙ୍କ ସାଙ୍ଗେ ଆଲୋଚନା କରିଛି। ମୁଁ ଆଶା କରେ ସମସ୍ତର ସହଯୋଗରୁ ଭଲରେ ଏଇଟା ପାରିତ ହେବ। Thank you.
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।